ଆଉ ସୁରକ୍ଷିତ ନୁହେଁ ଘର ଅବା ମନ୍ଦିର, କାରଣ ଚୋରଙ୍କ ଟାର୍ଗେଟରେ ଏବେ ମନ୍ଦିର। ଏମିତିକି ଚୋରଙ୍କ କାଣ୍ଡ କାରନାମା ପୋଲିସକୁ ଦେଉଛି ଚକମା। କେବଳ ଚକମା କାହିଁକି, ବାରମ୍ବାର ଏଭଳି ଘଟଣା ପୋଲିସ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚୋରଙ୍କୁ ଧରିବା ପାଇଁ ପୋଲିସ ଚଳାଇଛି ସର୍ଚ୍ଚ ଅପରେସନ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, ହେଲେ ହାତ ଖାଲି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଅମାନିଆ ଚୋର। ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ସେମାନଙ୍କୁ କାବୁ କରିବାରେ ପୋଲିସର ଉଦ୍ୟମକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦ୍ୱାରଶୁଣୀ ମା ମନ୍ଦିରରେ ଯେନ୍ ଦିନ ଚୋରି ଘଟଣାକୁ ନେଇକରି ତାର ବାହାରେ ତିନିଟା ଆଉ ଚୋରି ଘଟଣା ହେଇଗଲାନ, ଯେନ୍ଟା ପୋଲିସର ଆଉ କୌଣସି ଆକ୍ଟିଭ ଦେଖିବାକୁ ନେଇ ମିଲବାର୍, ଯାହାଫଳରେ କି ଆମର ଇନ ଲୋକ ବହୁତ ଭୟଭୀତରେ ଅଛୁ। ଆଉ ଯଦି ଏ ଚୋରକୁ ଧରା ନେଇଗଲେ, ଯେନ୍ଟାକି ବହୁତ ସୁନା ରୂପା ଟଙ୍କା ସେମାନେ ଆସିକି ରାତିରେ ନେଇକରି ଯାଇଛନ୍। ଆଉ ତାର ଆଗରୁ ଦୁଇଟା ଘଟଣା ହେଇଥିଲା, 15 ଦିନ ଭିତରେ ତିନିଟା ଘଟଣା ହେଇଗଲାନ। ଆଉ ଆମେ ଇନ ଆଉ କେନ୍ତା କରି ଆମେ ରହିପାରମା ଭଲ୍ କିନା? ଆମେ ଦାବି କର୍ମୁ ପୋଲିସକୁ, ଚୋରକୁ ଯେନ୍ତା ଅତି ଶୀଘ୍ର ଧରାଯାଉ ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା।
ଇଛନ୍ ତ ଟେକ୍ନିକାଲ ହିସାବରେ ଦେଖିବେ ବେଲେ ବହୁତ ଡେଭଲପମେଣ୍ଟ କଲାନା, ଯେନ୍ଟାକି 15 ଦିନ ନେଇ ଲାଗବାର କଥା। ଆମକୁ ଖୁସି ଖବର ଆସିଯିବାର କଥା ଯେ ଦିନେ ଦୁଇ ଦିନ ଭିତରେ ସେ ଚୋରକେ କେନ୍ତା କରି ଆମେ ଧରିକରି ଦେଖେଇଦେନୁ। ସୁନା ଅଳଙ୍କାର ଥିଲା, ତାପରେ ମଙ୍ଗଳସୂତ୍ର ଥିଲା, ଆଉ ରୂପାର ମୁକୁଟ ମାନେ ଥିଲା, ଇତ୍ୟାଦି ଇତ୍ୟାଦି ଥିଲା, ଯେନ୍ଟାକି ପୂଜକ ଆସିଲେ ଦେଖିଲେ ଯେନ୍ତା ମନ୍ଦିରରେ ସବୁ ଚୋରି ହେଇଯାଇଛି।
7 ଅଗଷ୍ଟ 2026 ସିନ୍ଧେକେଲା ମା ଦ୍ୱାରଶୁଣୀ ମନ୍ଦିରରୁ ହେଲା ଚୋରି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ମୁକୁଟ ଲୁଟ୍ କରିଥିଲେ ଅପରାଧୀ। ସେହିପରି 23 ଅଗଷ୍ଟ 2026 ଗହଣା ବ୍ୟବସାୟୀ ଫୁଲଚନ୍ଦ୍ର ଜୈନଙ୍କ ଘରେ ପଶି 25 ଲକ୍ଷ ଟଙ୍କା ସହ ବିସ୍କୁଟ ସୁନା ନେଇ ଫେରାର ମାରିଥିଲେ ଲୁଟେରା। ହେଲେ ଅପରାଧୀଙ୍କୁ ଧରିବାରେ ଏଯାଏଁ ପୋଲିସର ହାତ ଖାଲି। ପ୍ରତିବାଦରେ ଗତକାଲି ସିନ୍ଧେକେଲା ବନ୍ଦ ଡାକରା ଦିଆଯାଇଥିଲା। ଏହି ଡାକରାକୁ ଅଞ୍ଚଳବାସୀ ସମର୍ଥନ ମଧ୍ୟ ଜଣାଇଥିଲେ। ଆଦିବାସୀ ସଂଘ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରାଉ କରିଥିଲେ। ଫଳରେ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ତେବେ ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ ପୋଲିସ ହାତ ଖାଲି ଥିବାରୁ ପୋଲିସର ପାରିଲା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ଏଇଟା ଗୋଟେ ଭାବାବେଗର କଥା। ମନ୍ଦିରର ଅଳଙ୍କାର ଚୋରି ହେଇଛି, ସେଥିରେ ଆମର ଅଭିଯୋଗ ଥିଲା ଏବଂ ସିନ୍ଧେକେଲା ପୋଲିସ ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ନିରନ୍ତର ଇନଭେଷ୍ଟିଗେସନ୍ କରିଚାଲିଛି। ପୋଲିସର ହାତ ଖାଲି ନୁହେଁ, ପୋଲିସ ନିରନ୍ତର ଇନଭେଷ୍ଟିଗେସନ୍ କରିଚାଲିଛି। ଏଥିରେ ସ୍ୱତନ୍ତ୍ର ଭାବରେ ତିନୋଟି ଟିମ୍ ଗଠନ କରାହେଇଛି ଆଉ ଏଥିରେ ତିନିଟି ଟିମ୍ ବିଭିନ୍ନ ପ୍ରକାର ଜାଗାକୁ ଯାଇକି ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତାକୁ ଆମେ ଉଦ୍ଧାର କରିକି ଲୋକଙ୍କର ଆସ୍ଥା ଭାଜନ ହେଇପାରିବ।
ଘଟଣାକୁ ନେଇ ତଦନ୍ତ ଚାଲିଥିବା ବେଳେ ଡଗ୍ ସ୍କ୍ୱାଡ୍ ଏବଂ ସିସିଟିଭି ମାଧ୍ୟମରେ ପୋଲିସ ଚଳାଇଛି ଅଧିକ ଖୋଳତାଡ଼। ଟେକ୍ନିକାଲ ଟିମ୍ ସହାୟତାରେ ପୋଲିସ ଏକ ଧଳା ବୋଲେରୋକୁ ଚିହ୍ନଟ କରିଥିବା ସୂଚନା ଦେଇଛି। ଏହାସହ ଖୁବ୍ ଶୀଘ୍ର ଚୋରକୁ ଧରିବା ନେଇ ପୋଲିସ ଦେଇଛି ପ୍ରତିଶ୍ରୁତି।
ଯାହା କହିଲେ ଯେ ଧଳା ବୋଲେରୋ ଗାଡ଼ିଟା ଆମେ ତାର CCTV footage ପାଇଛୁ ଆଉ ଏଥିରେ ଆମର ଇନଭେଷ୍ଟିଗେସନ୍, ଟେକ୍ନିକାଲ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେଇ ଗାଡ଼ିଟାକୁ ଆମର ଆଇଡେଣ୍ଟିଫାଇ ହେଇସାରିଛି। କିନ୍ତୁ ଯେହେତୁ ଆମର ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ବହୁତ ପାଖେଇ ଗଲାଣି, ସେଥିପାଇଁ ଆମେ ତାକୁ ବହୁତ ପାଖେଇ ଗଲାଣି ଆଉ ଏଥିପାଇଁ ଆମେ ଯେହେତୁ ଡିସକ୍ଲୋଜ୍ ନ କରିବା ପାଇଁ ଆମର ତଦନ୍ତର ଅସୁବିଧା ହେବ, ସେଥିପାଇଁ ଆମେ ତାକୁ ଡିସକ୍ଲୋଜ୍ କରୁନୁ। ପୋଲିସ ପ୍ରଶାସନ ତରଫରୁ ନିରନ୍ତର ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। CCTV ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଛୁ ଏବଂ ଏଥିରେ ଆମର ଲୋକଙ୍କର ସହଯୋଗ ମଧ୍ୟ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ଚୋରି ଯେଉଁ ରହିଛି ତାକୁ ଆମେ ରୋକିପାରିବା।
ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଥାନା ଘେରାଉ କଲେ ଆଦିବାସୀ। ଦିନକୁ ଦିନ ଥାନା ଅଞ୍ଚଳରେ ବଢ଼ି ଚାଲିଛି ଲୁଟପାଟ ଓ ଡକାୟତି। ହେଲେ ସବୁ ଘଟଣାରେ ପୋଲିସର ହାତ ଖାଲି। ଅପେକ୍ଷା କେବେ କାବୁ କରୁଛି ଚୋରକୁ ପୋଲିସ। କଣ୍ଟାବାଞ୍ଜି ସିନ୍ଧେକେଲାରୁ ଅନ୍ତିମ ପାଣିଗ୍ରାହୀ, OTV।